ରାଷ୍ଟ୍ରପତି ନିର୍ବାଚନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଥା ହୋଇଥିବା ସୂଚନା ମିଳିଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେପି ପକ୍ଷରୁ ରାଜନାଥ ସିଂ, ଜେପି ନଡ୍ଡାଙ୍କୁ ଦିଆଯାଇଛି ଦାୟିତ୍ୱ। ପ୍ରୀତିକାନ୍ତ ନାୟକ ଆମ ସହିତ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୁରା ଖବର କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, ଯେହେତୁ ଆଜି ଅଲରେଡି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି ରାଷ୍ଟ୍ରପତି ନିର୍ବାଚନ ପାଇଁ, ତେଣୁ ପ୍ରୋସେସ ଆରମ୍ଭ ହେଇସାରିଛି। ସବୁ ଯୋଉ ଏନଡିଏ କଥା କୁହନ୍ତୁ ବା ୟୁପିଏ କଥା କୁହନ୍ତୁ, ସେମାନେ ତାଙ୍କର ଯୋଉ ପ୍ରକ୍ରିୟା ରହିଛି, ଯୋଉ ପ୍ରୋସେସ ରହିଛି, ସେମାନେ ଆରମ୍ଭ କରୁଛନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟିର ଦୁଇ ଯୋଉ ବରିଷ୍ଠ ନେତା ରହିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଉ ଯୋଉ ରହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଦାୟିତ୍ୱ ଦିଆହେଇଛି ଯୋଉମାନେ ସବୁ ବରିଷ୍ଠ ନେତା ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ପାଇଁ, କଥା ହେବା ପାଇଁ। ଯାହା ଆମ ପାଖରେ ସୂଚନା ରହିଛି, କଳିଙ୍ଗ ଟିଭି ପାଖରେ ଯୋଉ ସୂଚନା ରହିଛି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଇଛନ୍ତି ରାଷ୍ଟ୍ରପତି ନିର୍ବାଚନକୁ ନେଇକି। ଯେହେତୁ ତାଙ୍କ ଉପରେ ଦାୟିତ୍ୱ ଥିଲା ଆଉ ଜେପି ନଡ୍ଡାଙ୍କ ଉପରେ ମଧ୍ୟ ଦାୟିତ୍ୱ ଥିଲା, ତେଣୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଇଥିବା ରହିଛି, ସୂତ୍ରରୁ ସୂଚନା ରହିଛି, କଳିଙ୍ଗ ଟିଭି ପାଖରେ ସୂଚନା ରହିଛି। ତେଣୁ କେବଳ ରାଜନାଥ ସିଂ ଯୋଉ ପ୍ରତିରକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହେଁ, କାରଣ ଜଗନମୋହନ ରେଡ୍ଡି ଯିଏ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କ ସହିତ କଥା ହେଇଛନ୍ତି। ତା ସହିତ ଏସପି ସୁପ୍ରିମୋ ଯିଏ ଦେଖିବେ ଅଖିଳେଶ ଯାଦବଙ୍କ ସହିତ କଥା ହେଇଛନ୍ତି, ମମତା ବାନାର୍ଜୀ ତାଙ୍କ ସହିତ କଥା ହେଇଛନ୍ତି। ଏମିତି ଅନେକ ବରିଷ୍ଠ ନେତାଙ୍କ ସହିତ ଯୋଉ ରାଷ୍ଟ୍ରପତି ନିର୍ବାଚନ ରହିଛି ତାଙ୍କର ସେମାନଙ୍କର ଭ୍ୟୁଜ ବା ସେମାନଙ୍କର ଯୋଉ ରହିଛି ପ୍ରତିକ୍ରିୟା ରହିଛି ସେ ସମ୍ପର୍କରେ ଆଲୋଚନା କରିଛନ୍ତି ରାଜନାଥ ସିଂ। ତେଣୁ ସେହି କ୍ରମରେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି କଳିଙ୍ଗ ଟିଭିକୁ। ତ ଏବେ ଅଲରେଡି ଆପଣ ଜାଣିଛନ୍ତି, କିଛି ସମୟ ପୂର୍ବରୁ ନୂଆଦିଲ୍ଲୀରେ ମମତା ବାନାର୍ଜୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସେଠି 17ଟି ଦଳର ପ୍ରତିନିଧି ବା ସେମାନଙ୍କର ନେତା ଯୋଗ ଦେଇଥିଲେ, କିନ୍ତୁ ସେ ବୈଠକରେ ବିଜେଡି ତରଫରୁ କେହି ଯୋଗ ଦେଇନଥିଲେ। ସେହିଭଳି ୱାଇଏସ୍ଆର କଂଗ୍ରେସ ତରଫରୁ ମଧ୍ୟ କେହି ଯୋଗ ଦେଇନଥିଲେ। ପ୍ରବୀଣ।
କିନ୍ତୁ ପ୍ରୀତିକାନ୍ତ, ଇଏ ଖାସ କରିକି ଏନଡିଏ ଶିବିର ପାଇଁ ଟିକେ ଆଶ୍ୱସ୍ତିକର ଖବର ବୋଲି କୁହାଯାଇପାରେ। ଯଦି ଆଜି ବୈଠକ ଡକାଯାଇଥିଲା, ମମତା ବାନାର୍ଜୀଙ୍କ ପକ୍ଷରୁ ଡକାଯାଇଥିଲା, 17ଟି ବିରୋଧୀ ଦଳ ଯୋଗ ଦେଇଥିଲେ, ତାଙ୍କର ପ୍ରତିନିଧି ଯୋଗ ଦେଇଥିଲେ, କିନ୍ତୁ ଏଠି ବିଜେଡି, ଟିଆର୍ଏସ୍, ୱାଇଏସ୍ଆର୍, ଆପ୍ ଏବଂ ଅକାଳୀ ଦଳ ଯୋଗ ଦେଇନଥିଲେ। କିନ୍ତୁ ତାପରେ ଏବେ ନବୀନଙ୍କ ସହିତ ରାଜନାଥ ସିଂ କଥାବାର୍ତ୍ତା ହୋଇଥିବା ଯେତେବେଳେ କଥା ସାମ୍ନାକୁ ଆସୁଛି, ଇଏ ବି ଗୋଟେ ସମ୍ଭାବନା ତିଆରି ହେବ କି ଯେ ଟିଆର୍ଏସ୍ର ପ୍ରତିନିଧିଙ୍କ ସହିତ ମଧ୍ୟ କଥା ହେଇଥାଇପାରନ୍ତି, ୱାଇଏସ୍ଆର୍ର ପ୍ରତିନିଧିଙ୍କ ସହିତ ମଧ୍ୟ କଥା ହେଇଥାଇପାରନ୍ତି ରାଜନାଥ ସିଂ?
ପ୍ରବୀଣ, ଦେଖନ୍ତୁ, ଯୋଉ ରାଷ୍ଟ୍ରପତି ଇଲେକ୍ସନ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ବା ଏନଡିଏ ତରଫରୁ ଯଦି ଦେଖିବେ, ଦୁଇ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆହେଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଉ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଦାୟିତ୍ୱ ଦିଆହେଇଛି। ତ ସେଇ କ୍ରମରେ ଯଦି ଆପଣ ଦେଖିବେ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବ, ଟିଏମସି ଲିଡର ଯୋଉ ରହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତା ସହିତ ଅନେକ ନେତାଙ୍କ ସହିତ ଆଜି ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ କଥା ହେଇଛନ୍ତି ରାଷ୍ଟ୍ରପତି ଇଲେକ୍ସନକୁ ନେଇକି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯୋଉ ରାଷ୍ଟ୍ରପତି ଇଲେକ୍ସନରେ ଯୋଉ କିଛି ସଂଖ୍ୟା ଏନଡିଏର ସର୍ଟ ରହୁଛି, ଯଦି ସେ ଦୃଷ୍ଟିରୁ ଦେଖିବା ତାହେଲେ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ସମେତ ୱାଇଏସ୍ଆର କଂଗ୍ରେସ, ସେଭଳି ଟିଆରଏସ୍, ଏଇ ଯୋଉ ଆଞ୍ଚଳିକ ଦଳ ଗୁଡ଼ିକ ରହିଲେ ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଆଉ ସେ ଦୃଷ୍ଟିରୁ ଦେଖିଲେ ମମତା ବାନାର୍ଜୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ତାଙ୍କ ଆହ୍ୱାନରେ ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ସେଠି ମଧ୍ୟ ବିଜେଡି ତରଫରୁ କେହି ଯୋଗ ଦେଇନଥିଲେ କିମ୍ବା ୱାଇଏସ୍ଆର କଂଗ୍ରେସ ତରଫରୁ ମଧ୍ୟ କେହି ଯୋଗ ଦେଇନଥିବା ସୂଚନା ରହିଛି। ତ ସେ ଦୃଷ୍ଟିରୁ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ଯାହାଙ୍କୁ ଦାୟିତ୍ୱ ନ୍ୟସ୍ତ କରାହେଇଛି ସିନିୟର ଲିଡର ମାନଙ୍କ ସହିତ ବିଭିନ୍ନ ପାର୍ଟିର ଯୋଉ ପ୍ରମୁଖ ରହିଛନ୍ତି ସେମାନଙ୍କ ସହିତ କଥା ହେବା ପାଇଁ, ଆଉ ଯେତେବେଳେ ରାଜନାଥ ସିଂ ଆଜି କଥା ହେଇଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ସେଇଭଳି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଇଏ କୋଉଠି ନା କୋଉଠି ଯୋଉ ସଂଖ୍ୟାକୁ ନେଇକି ସଂଖ୍ୟା ଖେଳ ଯୋଉ ରହିଛି, ଯୋଉ କିଛିଟା କମି ରହିଛି ଏନଡିଏ ପାଖରେ ବା ବିଜେପି ପାଖରେ, ଯୋଉମାନଙ୍କ ପାଖରେ ସଂଖ୍ୟା ରହିଛି, ଯେମିତି ୱାଇଏସ୍ଆର କଂଗ୍ରେସ ପାଖରେ ସଂଖ୍ୟା କଥା କୁହନ୍ତୁ, ବିଜୁ ଜନତା ଦଳ ପାଖରେ ସଂଖ୍ୟା କଥା କୁହନ୍ତୁ, ତ ଯୋଉମାନଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏ ଯୋଉ ରାଷ୍ଟ୍ରପତି ଇଲେକ୍ସନରେ, ତ ସେମାନଙ୍କ ସହିତ ଯେତେବେଳେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ କଥା ହେବା, ଇଏ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି।
କିଛି ସୂଚନା ମିଳିପାରୁଛି କି ଉଭୟଙ୍କ ଭିତରେ କେତେ ସମୟ ଧରି କଥାବାର୍ତ୍ତା ହୋଇଥିଲା ଏବଂ ରାଜନାଥ ସିଂ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲା ବେଳେ ଏନଡିଏ ପକ୍ଷରୁ କାହାକୁ ପ୍ରାର୍ଥୀ କରାଯିବ ସେ ସମ୍ପର୍କରେ କୌଣସି ଇଶାରା ଦେଇଛନ୍ତି କି ନାହିଁ? ମୁଖ୍ୟମନ୍ତ୍ରୀ କ'ଣ ପ୍ରତିକ୍ରିୟା ରଖିଛନ୍ତି ଉଭୟଙ୍କ ଆଲୋଚନା ଭିତରେ ବା କଥାବାର୍ତ୍ତା ଭିତରେ, ଆଉ କିଛି ସ୍ପଷ୍ଟ ସୂଚନା ମିଳୁଛି?
ଦେଖନ୍ତୁ ପ୍ରବୀଣ, ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀଙ୍କର ଯୋଉ କଥାବାର୍ତ୍ତା ହେଇଛି, କେତେ ସମୟ କଥାବାର୍ତ୍ତା ହେଇଛି, କଣ ଯଦି ଦେଖିବେ କଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପ୍ରତିକ୍ରିୟା ରଖିଲେ, ସେ ଯଦିଓ ବର୍ତ୍ତମାନ ସ୍ପଷ୍ଟ ଆସିନାହିଁ, କିନ୍ତୁ ଆପଣଙ୍କୁ ଏତିକି କହି ରଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଥା ହେଇଛନ୍ତି, ରାଷ୍ଟ୍ରପତି ଇଲେକ୍ସନକୁ ନେଇକି କଥା ହେଇଛନ୍ତି। ଯେହେତୁ ପୂର୍ବରୁ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ପ୍ରାର୍ଥୀ ଆସି ସାରୁ, ପ୍ରାର୍ଥୀ ଆସିବା ପରେ ତାଙ୍କର ରହିବ ପରବର୍ତ୍ତୀ ଆଭିମୁଖ୍ୟ କାହାକୁ ସମର୍ଥନ କରିବେ। ତେଣୁ ଏଠି ଯେତେବେଳେ ଯୋଉ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେବେଳେ କଥାବାର୍ତ୍ତା ହେଇଛି, ଏକଥା କୁହାଯାଇ ପାରିବ ଯେ ପ୍ରାର୍ଥୀକୁ ନେଇକି ଆଲୋଚନା ହେଇଥିବ ନିଶ୍ଚିତ ଭାବରେ। କାରଣ ଆଗକୁ ଯେତେବେଳେ ପ୍ରାର୍ଥୀ ଘୋଷଣା ହବ, କାରଣ ଆଜି ନା ଆଜି ଯଦି ଆପଣ ଦେଖିବେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି, ଜୁନ 29 ହେଉଛି ନାମାଙ୍କନ ଦାଖଲର ଶେଷ ତାରିଖ। ତେଣୁ ସେ ଦୃଷ୍ଟିରୁ ପ୍ରାର୍ଥୀ କିଏ ହବ, ଇଏ ଏଇ ଯୋଉ ନେତାମାନଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ଆଜି କଥା ହେଇଛନ୍ତି, ତ ନିଶ୍ଚିତ ଭାବରେ କିଛି ଆଭାସ ବା ସେ ସମ୍ପର୍କରେ ଆଲୋଚନା ମୋଟାମୋଟି ଯଦି ଆପଣ ଦେଖିବେ ଆଲୋଚନା ହେଇଥିବ। ଆଉ ତାଙ୍କର କଣ ରହୁଛି, ମୁଖ୍ୟମନ୍ତ୍ରୀ ଯୋଉ ପ୍ରାର୍ଥୀ ଏନଡିଏ ତରଫରୁ କୁହାଯାଇଥିବ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ପ୍ରସ୍ତାବ ରଖିଥିବେ। କାରଣ ଆପଣ ଦେଖିଛନ୍ତି ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ପ୍ରମୁଖ ଭୂମିକା ନିଭାଉଥିଲେ। 2012 କଥାକୁ ଆମେ ଯେତେବେଳେ ଯିବା, ପିଏମ ସାଙ୍ଗଙ୍କୁ ପ୍ରଥମେ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲେ ବିଜୁ ଜନତା ଦଳ ବା ବିଜେଡି ସୁପ୍ରିମୋ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ତାଙ୍କୁ ସମର୍ଥନ କରିଥିଲା। ତେଣୁ ଏବେ ଯେତେବେଳେ ରାଷ୍ଟ୍ରପତି ଇଲେକ୍ସନ ହବାକୁ ଯାଉଛି, ତେଣୁ ଭାରତୀୟ ଜନତା ପାର୍ଟିର ସିନିୟର ଲିଡର ଯଦି ଆପଣ ଦେଖିବେ, ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ କଥା ହଉଛନ୍ତି, ନିଶ୍ଚିତ ଭାବରେ କିଏ ପ୍ରାର୍ଥୀ ହବ, ପ୍ରାର୍ଥୀତ୍ୱକୁ ନେଇକି ହିଁ ଆଲୋଚନା ହେଇଥିବ। କିନ୍ତୁ ସେ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନି। କଣ ରହିଲା ପ୍ରତିକ୍ରିୟା ରହିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବା କଣ ପ୍ରସ୍ତାବ ଭାରତୀୟ ଜନତା ପାର୍ଟି ତରଫରୁ ଦିଆଗଲା, ସେ ସମ୍ପର୍କରେ ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ପ୍ରୀତିକାନ୍ତ, ମମତା ବାନାର୍ଜୀ ଡାକିଥିବା ବୈଠକରେ ବିଜେଡି ଯୋଗ ନଦେବା ଏବଂ ପରେ ପରେ ରାଜନାଥ ସିଂଙ୍କ ସହିତ ଏଠି ମୁଖ୍ୟମନ୍ତ୍ରୀଙ୍କ କଥାବାର୍ତ୍ତାରୁ ଗୋଟେ ଆଲୋଚନା ହେବ କି ନାହିଁ ଯେ ପ୍ରକୃତିରେ ଗୋଟେ ସମ୍ଭାବନା ତିଆରି ହେବ କି ନାହିଁ ଯେ ଅନ୍ତତଃ ପକ୍ଷେ ଏନଡିଏର ପ୍ରାର୍ଥୀ କିଏ ହେବ, ଗୋଟେ ସମ୍ୟକ କଥାବାର୍ତ୍ତା ଉଭୟଙ୍କ ଭିତରେ ହେଇଥାଇପାରେ, କୌଣସି ଇଶାରା ରାଜନାଥ ସିଂ ଦେଇଥାଇପାରନ୍ତି କିଏ ପ୍ରାର୍ଥୀ ହେବ, କାହାର ସମ୍ଭାବନା ଅଧିକ ଅଛି, ଏନେଇ ମଧ୍ୟ କଥାବାର୍ତ୍ତାରେ ସ୍ଥାନ ପାଇପାରେ ଏବଂ ସମ୍ଭବତଃ ବିଜେଡି ସମର୍ଥନ କରିବା ନେଇ ମଧ୍ୟ ଗୋଟେ ଆଲୋଚନା କରାଯାଇପାରେ କି ଏନଡିଏକୁ?
ପ୍ରବୀଣ, ଦେଖନ୍ତୁ, ଏଠି ଦୁଇ ତିନିଟି କଥା ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହେଲା ଯୋଉ ବିଜୁ ଜନତା ଦଳର ଷ୍ଟାଣ୍ଡ ଯଦି ଆପଣ ଦେଖିବେ, 2009 ମସିହା ଠାରୁ ଗୋଟିଏ ଷ୍ଟାଣ୍ଡ ରହିଆସୁଛି, ଇକ୍ୱିଡିଷ୍ଟାନ୍ସ ପଲିସି। ତେଣୁ ସେଇ ସମଦୂରତା ନୀତି ମଧ୍ୟ ଏବେ ବି ରହିଛି। ତା ସହିତ ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏବେ ଯୋଉ କଥା ଉଠୁଛି ଯେ କାହାକୁ ସମର୍ଥନ କରିବ ବିଜୁ ଜନତା ଦଳ ବା ବିଜେଡି ସୁପ୍ରିମୋ କାହାକୁ ସମର୍ଥନ କରିବେ ବା ବିଜୁ ଜନତା ଦଳର ଆଭିମୁଖ୍ୟ କଣ ରହିବ, ସେ ଦୃଷ୍ଟିରୁ ସେ ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଉ କଥା କହିଛନ୍ତି ଯେ ପ୍ରାର୍ଥୀ ଆସି ସାରନ୍ତୁ, ପ୍ରାର୍ଥୀ କିଏ ଘୋଷଣା କରନ୍ତୁ, କାରଣ ଏନଡିଏ ଆଉ ୟୁପିଏ ଘୋଷଣା କରିବେ ବର୍ତ୍ତମାନ ପ୍ରାର୍ଥୀ। ତେଣୁ ପ୍ରାର୍ଥୀ ଆସିଲା ପରେ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରିବ। ଯୋଉ କଥା ଆପଣ ପଚାରୁଛନ୍ତି ଯେ ଆଲୋଚନା ଯୋଉ କରାଯାଉଛି, କାରଣ ଆଜି ଯୋଉ ବିଜୁ ଜନତା ଦଳ ଏଇ ଯୋଉ ମମତା ବାନାର୍ଜୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଯୋଉ ଆଜି ବୈଠକ ହେଇଥିଲା, ଇଏ ଯୋଉ ସାମୁଖ୍ୟ କଥା ଯଦି ଦେଖିବେ, 2009ରୁ ବିଜୁ ଜନତା ଦଳ ଲିଡ୍ ନଉଥିଲା ସାମୁଖ୍ୟ କରିବା ପାଇଁ। ବାମ ଦଳ, ଏନସିପି, ବିଜୁ ଜନତା ଦଳ ଏମାନେ ମିଶିକି ଗୋଟେ ସାମୁଖ୍ୟ କରିବା ପାଇଁ ଆଗକୁ ବଢୁଥିଲେ, କିନ୍ତୁ ସେ ସାମୁଖ୍ୟ ଆଗକୁ ବଢି ପାରିଲା ନାହିଁ।
ବିଲକୁଲ ପ୍ରୀତିକାନ୍ତ, ଆମେ ସେ ସମୟକୁ ଅପେକ୍ଷା କରିବା ଯେତେବେଳେ ସ୍ପଷ୍ଟ ଭାବେ ଖବର ସାମ୍ନାକୁ ଆସିବ ଯେ ରାଜନାଥ ସିଂ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଆଲୋଚନା ହୋଇଛି, କ'ଣ କଥାବାର୍ତ୍ତା ହୋଇଛି ଏବଂ ରାଷ୍ଟ୍ରପତି ନିର୍ବାଚନକୁ ନେଇକରି ରାଜନାଥ ସିଂ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିଛନ୍ତି, ସେ କଥା ମଧ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ, ଏ ଆଶା କରାଯାଇପାରେ। ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା।